ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ପୋଲିସ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ସମ୍ପର୍କରେ ମୁଁ ଆଲୋଚନା କରିବି। ଆମ ସହିତ ରହିଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଡାକ୍ତର ଦୀପକ କୁମାର। ସାର୍, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲା ସ୍ତରରେ ତ ପ୍ରସ୍ତୁତି ସରିଛି, ତେବେ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଜିଲ୍ଲାମାନଙ୍କରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ବିଶେଷ କରି ବରଗଡ଼, ବଲାଙ୍ଗୀର କେତେକ ଅଞ୍ଚଳ ଯେଉଁଟା ମାଓ ପ୍ରଭାବିତ ଅଛି, ସେଥିପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆମର ଉତ୍ତରାଞ୍ଚଳ ରେଞ୍ଜରେ ପାଞ୍ଚଟା ଜିଲ୍ଲା जो ଆସୁଛନ୍ତି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର। ଆମର ପଞ୍ଚାୟତ ନିର୍ବାଚନରେ ଟୋଟାଲ ବୁଥ୍ସ ଏ ପାଞ୍ଚ ଜିଲ୍ଲାରେ 11,310 ଅଛନ୍ତି। ଫର୍ଷ୍ଟ ଫେଜ୍ରେ 16 ତାରିଖରେ ନିର୍ବାଚନକୁ ଯାଉଛନ୍ତି, ଟୋଟାଲ 2938 ବୁଥ୍ ରହିଛି। ସେକେଣ୍ଡ ଫେଜ୍ ପାଇଁ 2951, ତାପରେ 2372, 1736 ଓ 1349। ୟାର ପାଇଁ ବ୍ୟାପକ ବ୍ୟବସ୍ଥା କିଆଯାଇଛି। ଏସ୍ପି ମାନେ, ସମସ୍ତ ଜିଲ୍ଲା के ଏସ୍ପି ମାନେ ବୁଥ୍ ଡିପ୍ଲୟମେଣ୍ଟ କରିଛନ୍ତି। ବୁଥ୍ ଡିପ୍ଲୟମେଣ୍ଟ ସାଙ୍ଗେ ସାଙ୍ଗେ ମୋବାଇଲ୍ସ का जोग्राफिकल डिस्ट्रीब्यूशन କରିଛନ୍ତି। ମୋବାଇଲ୍ସ ଉପରେ ସେକ୍ଟର ଅଫିସର ରହିଛନ୍ତି, ସେକ୍ଟର ଅଫିସର ଉପରେ ସୁପରଭାଇଜରୀ ଅଫିସର ରହିଛନ୍ତି। ତ ଏଇଟା ଜେନେରାଲ और कोई भी कंटिजेंसी ପାଇଁ ଏସ୍ଏଫ୍ की व्यवस्था ପ୍ରତି ବ୍ଲକରେ କିଆଯାଇଛି during the time of poll। यहाँ ଛାଡ଼ିକେ जो ବୋଲାଙ୍ଗୀର, ବରଗଡ଼ के ନକ୍ସଲ ଏଫେକ୍ଟେଡ୍ ଏରିଆ ଅଛନ୍ତି, ତାର ପାଇଁ ସିଆରପିଏଫ୍ ହଉ କି ଏସ୍ଓଜି ହଉ, ଡିଫରେଣ୍ଟ ଅପରେସନାଲ ଷ୍ଟ୍ରାଟେଜି କିଆଯାଇଛି। ସାଙ୍ଗେ ସାଙ୍ଗେ ନାକେ की व्यवस्था କିଆଯାଇଛି, ମୋଟରସାଇକେଲ ପେଟ୍ରୋଲିଂ କିଆଯାଇଛି and depending on situation the arrangement is dynamic। जो ଏସ୍ପି ମାନେ ଅଛନ୍ତି, ସେ ସିଚୁଏସନ୍ ହିସାବରେ ପ୍ଲାନ୍କୁ ଚେଞ୍ଜ କରିପାରିବେ, ତାକୁ ଡିଫରେଣ୍ଟ we May ଅପରେସନାଲାଇଜ୍ କରିପାରିବେ। ଏଠୁ ଆମେ ରେଞ୍ଜ ଅଫିସରେ ବି ଏସ୍ପି ମାନଙ୍କ ସାଙ୍ଗରେ ଡିସ୍କସନ୍ ଆମେ ରହିଛି ଓ ନଜର ରଖିଛି।
ସାର୍, ଯେଉଁଗୁଡ଼ା ମାଓ ପ୍ରବଣ ଅଞ୍ଚଳ ରହିଛି, ମୁଁ ଯଦି କହିବି ପଦମପୁର କଥା, ବରଗଡ଼ ପଦମପୁର ହଉ ବା ବଲାଙ୍ଗୀର, ସେଠି ଇଣ୍ଟେଲିଜେନ୍ସକୁ କେତେ ସକ୍ରିୟ କରାଯାଇଛି ଅନ୍ୟ ସମୟ ଏବଂ ଏହି ନିର୍ବାଚନ ସମୟରେ, ଯେହେତୁ ସେମାନେ ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି?
ବଲାଙ୍ଗୀର, ବରଗଡ଼ରେ ଏସ୍ପି ମାନେ already pre polling arrangement on strategy ପାଇଁ ଯେଉଁ ଡିଫରେଣ୍ଟ ରୋଡ୍ସ ଅଛନ୍ତି, ତାକୁ ଡିମାଇନିଂ ଫାର୍ଷ୍ଟ ରାଉଣ୍ଡ କରିସାରିଛନ୍ତି, ଚେକ୍ କରୁଛନ୍ତି। ଇଣ୍ଟେଲିଜେନ୍ସ और ସୁଦୃଢ଼ କିଆଯାଇଛି ସେ ଏରିଆରେ and there are some definitely confidential operational ଜିନିଷ ଅଛି जो ମୁଁ କହିପାରିବି ନାହିଁ, କିନ୍ତୁ जो ବି free and fair poll Naxal ଏରିଆରେ ଏ ଦୋ ଜିଲ୍ଲା କେ ହେଇପାରିବ, ସେଇଟା ଆମେ ସାରା ବ୍ୟବସ୍ଥା କରିଛି।
ସାର୍, ତା ପୂର୍ବରୁ କିଛି ପ୍ରାକ୍ ଆଭାସ ସେମିତି ଅଛି କି କୌଣସି ଡିଷ୍ଟର୍ବାନ୍ସ ହେବାର? ମୁଁ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଗୁଡ଼ିକ କଥା କହୁଛି, ସେମିତି କିଛି ଆଭାସ ଅଛି କି ବା ସୂଚନା ଅଛି କି?
ଦେଖନ୍ତୁ, जो सीपीआई माओइस्ट की ideology is they are against democracy and elections जो ଅଛନ୍ତି, they are the hallmark of democracy। So ନିଶ୍ଚିତ ତାଙ୍କ ଆଇଡ଼ିଓଲୋଜି के ବିରୋଧରେ ତ ଇଲେକ୍ସନ, जो ଇଲେକ୍ସନ ହେଉଛି, ତାଙ୍କ ଆଇଡ଼ିଓଲୋଜି के ବିରୋଧରେ ଅଛି, ସେମାନେ ବୟକଟ୍ କରିବା ପାଇଁ ବି ରଖିଛନ୍ତି। ଆମକୁ କେମିତି ଡେମୋକ୍ରେସିରେ ଯେଉଁ ହଲମାର୍କ ଅଛି, ତାକୁ ଶାନ୍ତି ଶୃଙ୍ଖଳା ବାବଦରେ କରାଇବା, ଫ୍ରି ଆଣ୍ଡ ଫେୟାର କରାଇବା, ଆମେ ତାର ପାଇଁ ଯେଉଁ ବ୍ୟବସ୍ଥା କରିବାର ଅଛି ଆମେ କରିଛି।
ସାର୍, ୟା ବ୍ୟତୀତ ଯେମିତି କହିଲେ, ସେମାନେ ପରିପନ୍ଥୀ, ଗଣତନ୍ତ୍ର ବିଶ୍ୱାସ କରୁନଥିବା, ସେମାନେ ଭିନ୍ନ ଧାରା ବିଶ୍ୱାସ କରୁଛନ୍ତି, ଯେହେତୁ ସେମାନେ ଭୋଟ ପ୍ରକ୍ରିୟାକୁ ସେମାନେ ବିରୋଧ କରିବା ହିଁ ସ୍ୱାଭାବିକ, କରି ଆସୁଛନ୍ତି ଅନେକ ସମୟରେ। ତେବେ କିଛି ସାଧା ୟୁନିଫର୍ମ ଛଡ଼ା ସାଧା ବେଶଧାରୀ ପୋଲିସ କିଛି ମୁତୟନ କରୁଛନ୍ତି କିଛି ରହିଛନ୍ତି କି ଇଣ୍ଟେଲିଜେନ୍ସ ପାଇଁ?
ଯେମିତି ମୁଁ କହିଲି କି ଆମେ जो ବି ଫ୍ରି ଆଣ୍ଡ ଫେୟାର ପୋଲ୍ କରାଇବା ପାଇଁ जो ବି ଆରେଞ୍ଜମେଣ୍ଟ କରିବାର ଅଛି, ଆମେ ସବ୍ ଆରେଞ୍ଜମେଣ୍ଟଟା ସେ ଦୋ ଜିଲ୍ଲାରେ କରିଛେ।
ଆପଣ ଶୁଣୁଥିଲେ ଡିଟେଲ୍ସ ତଥ୍ୟ ଯାହା କହୁଥିଲେ ଉତ୍ତରାଞ୍ଚଳ ପୋଲିସ ଆଇଜି। ଚଳିତ ନିର୍ବାଚନ ପ୍ରକ୍ରିୟାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ନିରପେକ୍ଷ ଭାବେ ସମ୍ପାଦନ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କ୍ୟାମେରା ପର୍ସନମାନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।